ଏଭ୍ରିୱାନ୍, ଆଜି ସକାଳୁ ସକାଳୁ ଉଠିକି ମୁଁ ରେଡ଼ି ହେଇ ପଡ଼ିଥିଲି ଯିବା ପାଇଁ ରାକ୍ଷୀ ବାନ୍ଧିବାକୁ, କାହିଁକିନା ଆସିଥିଲା ରାକ୍ଷୀ ପୂର୍ଣ୍ଣିମା। ତ ସମସ୍ତଙ୍କୁ ମୋ ତରଫରୁ Happy Raksha Bandhan to all of you. ମୁଁ ଆଉ ମୋ ସାଙ୍ଗ ଆମେ ଦୁଇ ଜଣ ମୋତେ ମିଶିକି ଗଲାବେଳକୁ ବାଟରେ ଦେଖୁନାହାନ୍ତି, ଟ୍ରେନ୍ ଗେଟ୍ ପଡ଼ିଯାଇଛି। ମାନେ ଆମର ଆଜି ଏତେ ଲେଟ୍ ହେଇଗଲାଣି, ମାନେ 12ଟା ହେଇଗଲାଣି ଆମେ ଯାଉଛୁ ରାକ୍ଷୀ ବାନ୍ଧିବା ପାଇଁ। ତାପରେ ଆଜି ମାର୍କେଟରେ ଆମର ବହୁତ ସାରା କାମ ଅଛି, କାହିଁକିନା କାଲି ଖୁଦୁରୁକୁଣୀ ଅଛି। ତ ମାଆଙ୍କ ପାଇଁ ଆମର ମୂର୍ତ୍ତି ନେବାର ଅଛି, ତା ସହିତ କିଛି ସାମଗ୍ରୀ ବି ନେବାର ଅଛି। ତ ଆମର ଯେତେବେଳେ ଲେଟ୍ ହେଇଯାଇଥିବ, ଇଏ ବାଦୁଆ ଟ୍ରେନ୍ ଗେଟ୍ ସେତେବେଳେ ସେ ପଡ଼ିବ। ତାପରେ ଆମେ ଆସିକି ପହଞ୍ଚିଗଲୁ ଭାଇଙ୍କ ଘରେ।
ରାକ୍ଷୀ ନୁହେଁ ସମ୍ପର୍କ ଡୋରି, କେହି ନୁହେଁ ଆଉ ମୋ ଭାଇ ପରି।
ଲକ୍ଷେରେ ଗୋଟେ ମୋ ଗେହ୍ଲି ଭଉଣୀ ଆଇ ମା।
ତାପରେ ଆମେମାନେ ପଳେଇ ଆସିଲୁ ଘରକୁ। ଆଣ୍ଡ ଆଜିର ମିନି ବ୍ଲଗ୍ଟି ଏତିକି ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ like, comment, share and subscribe କରିବାକୁ ଜମାରୁ ବି ଭୁଲିବେନି। Bye bye guys.